ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍। ତ ଆଜିର କ୍ଲାସ୍ ରହିବ ଆମର ଷ୍ଟ୍ରାଟେଜି ଟୁ କ୍ରେକ୍ ଓଏସଟେଟ୍, ଯେଉଁଟାକି ସେକେଣ୍ଡ ଆସିଛି, ଓଏସଟେଟ୍ ସେକେଣ୍ଡ। ତ ତାର ଆପ୍ଲାଏ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହେଇସାରିଛି। 20 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଅଛି। ତାର ଏକ୍ଜାମ୍ କେବେ ହେବ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଦେଇଛି। ତାର ଏକ୍ଜାମ୍ ଆପଣମାନଙ୍କର ଡିସେମ୍ବରରେ ହେବ, ଅଫିସିଆଲ ନୋଟିସ୍ ଆସିସାରିଛି। ତ ଡିସେମ୍ବରରେ କେବେ ହେବ, କେତେ ଭିତରେ ହେବାର ଚାନ୍ସେସ୍ ଅଛି, ସେ ବିଷୟରେ ଡିଟେଲ୍ସ ବୁଝିବା। ତାପରେ ଆମର ଆଉ କେତେ ଦିନ ହାତରେ ରହିଲା, ପାଖାପାଖି 30 ଦିନ ରହୁଛି। 30 ଦିନର ପ୍ଲାନିଂ କ'ଣ ରହିବ, ତା ସହିତ ଆମର କ୍ଲାସ୍ର ଇନଫର୍ମେସନ୍, କେଉଁ ଟାଇପ୍ର କ୍ଲାସ୍ ହେବ, କେତେବେଳେ କେଉଁ କ୍ଲାସ୍ ରହିବ, ତାର ଡିଟେଲ୍ସ ଇନଫର୍ମେସନ୍ ଏଇ କ୍ଲାସ୍ରେ ଆମେ ଦେଖିବା। ତ ଚାଲନ୍ତୁ, ଫାଷ୍ଟ ଆପ୍ଲାଏ ଆମର ଷ୍ଟାର୍ଟ ହେଇସାରିଛି। ଏବାଉଟ୍ ଆପ୍ଲାଏ, ତ ଆପ୍ଲାଏ ଆମର 12 ନଭେମ୍ବରରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ବୁଝିହେଲା? ଯେଉଁଟାକି ଆମର 20 ନଭେମ୍ବର ଯାଏଁ ଡେଟ୍ ଅଛି। ତ ଡେଟ୍ ମେ ବି ଏକ୍ସଟେଣ୍ଡ ହେଇପାରେ, କିନ୍ତୁ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ତ ଆର୍ଲି ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ଯେଉଁମାନଙ୍କର କ୍ୱାଲିଫାଏ ହେଇନାହାନ୍ତି, ବୁଝିହେଲା? ଆଉ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ତାଙ୍କ ପାଇଁ ବି ଗୋଟେ ମୁଁ କହୁଛି ଇନଫର୍ମେସନ୍। ତ ସେଇଟା ଆପଣମାନଙ୍କର ନିଜ ଚଏସ୍। ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, କମ୍ ମାର୍କ ରଖିଛନ୍ତି, ଲେଟ୍ 100ରୁ କମ୍ ରଖିଛନ୍ତି କିମ୍ବା 90ରୁ କମ୍ ରଖିଛନ୍ତି, SEBC କାଟାଗୋରୀରେ ଯାଇଛନ୍ତି, ତ ସେଇମାନେ ବି ପ୍ଲିଜ୍ ଆପ୍ଲାଏ କରିଦିଅନ୍ତୁ ଆଉ ଏକ୍ଜାମ୍ ଦିଅନ୍ତୁ। କ'ଣ ପାଇଁ ମୁଁ ଏଇଟା କହୁଛି ନା, ଓଏସଟେଟ୍ରେ ଗାଇଡ଼ଲାଇନ୍ରେ ସ୍ପେସିଆଲି ଲେଖା ହେଇଛି ଗୋଟେ ପଏଣ୍ଟ କି ଓଏସଟେଟ୍ ମାର୍କକୁ ଫ୍ୟୁଚରରେ ୱେଟେଜ୍ ଦିଆଯିବାର ଚାନ୍ସେସ୍ ରହିଛି, ବୁଝିହେଲା? ୱେଟେଜ୍ ମାନେ କ'ଣ? ଲେଟ୍ ଆପଣମାନଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ହେଉଛି, ମେ ବି ଫ୍ୟୁଚରରେ କଣ୍ଟ୍ରାକ୍ଟ ଟିଚରରୁ ଆପଣମାନଙ୍କୁ 70% ମାର୍କ ଆଉ ଏଣ୍ଟ୍ରାନ୍ସରୁ 30% ମାର୍କ ନେବାର ଚାନ୍ସେସ୍ ଅଛି। ତ ଯଦି ଆପଣମାନଙ୍କର କମ୍ ମାର୍କ ଅଛି, ଏଇ ଯେଉଁ 30%ଟା ଆପଣମାନଙ୍କର କମିଯିବାର ଚାନ୍ସେସ୍ ରହୁଛି। ତ ଆପଣମାନଙ୍କ ପାଖରେ ହାତରେ ଟାଇମ୍ ଅଛି, ମାତ୍ର 500 ଟଙ୍କା ପଡ଼ିବ। ତ ଆପଣମାନେ 500 ଟଙ୍କା ମାତ୍ର ଫି ପଡ଼ୁଛି, ତ ଆପଣମାନେ ଏକ୍ଜାମ୍ ଦେଇଦିଅନ୍ତୁ, ଯାହାର ସୁବିଧା ଅଛି ଆଉ ଯେଉଁମାନେ ଭଲ ଚାହୁଁଛନ୍ତି। ତାପରେ ଗୋଟେ କଥା ହେଉଛି, ନେକ୍ସଟ ଆପଣମାନଙ୍କର କଣ୍ଟ୍ରାକ୍ଟ ଟିଚର ଆସିବାର ବି ଚାନ୍ସେସ୍ ଅଛି। CHT second generation ଆସିବାର ବି ଚାନ୍ସେସ୍ ଅଛି, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଇଦେଇଛି। ଯେଉଁଟାକି ଦେଖିନାହାନ୍ତି, ଯାଇକି ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇକି ସେଇଟା ଦେଖିପାରିବେ। ତ କଣ୍ଟ୍ରାକ୍ଟ ଟିଚର ସେକେଣ୍ଡ ମଧ୍ୟ ଆସିବାର ଅଛି, ଯେଉଁଟାକି ଓଏସଟେଟ୍ ପରେ, ଓଏସଟେଟ୍ ସେକେଣ୍ଡ ପରେ କଣ୍ଟ୍ରାକ୍ଟ ଟିଚର ସେକେଣ୍ଡ ଆସିବାର ଚାନ୍ସେସ୍ ରହୁଛି। 90% ପାଖାପାଖି ଆମର ନୋଟିସ୍ ଆସିସାରିଛି କି ଓଏସଟେଟ୍ ନା ଯେଉଁ CHT second ଆସିବ। ତ କ'ଣ ପାଇଁ କହୁଛି ନା, ଦେଖନ୍ତୁ, ଓଏସଟେଟ୍ର ସିଲାବସ୍ ଆଉ କଣ୍ଟ୍ରାକ୍ଟ ଟିଚର ସିଲାବସ୍, ଆପଣମାନଙ୍କର କଣ୍ଟାକ୍ଟ ଯେଉଁ କଣ୍ଟେଣ୍ଟ ଟପିକ୍ ରହିଛି, ପୁରା same. Content topic plus CDP ପୁରା ସେମ୍ ରହୁଛି। ଯଦି ଆପଣମାନେ ଓଏସଟେଟ୍ 2 ଆପ୍ଲାଏ କରୁଛନ୍ତି, ତ ଆପଣମାନେ ନିହାତି ସେଗୁଡ଼ା ପଢ଼ିବେ, ଆପଣମାନଙ୍କର ପ୍ରାକ୍ଟିସ୍ ହେବ, ଯେଉଁଟାକି କଣ୍ଟ୍ରାକ୍ଟ ଟିଚର ସେକେଣ୍ଡ ପାଇଁ ଆପଣମାନଙ୍କୁ ସୁବିଧା ହେବ। ତ ଆପଣମାନଙ୍କର ଭଲ କଥା, ଏକରେ ମାର୍କ ବଢ଼ିବ। ଆଉ ଗୋଟେ କଥା, ଯେଉଁମାନଙ୍କର ଗୋଟେ ରହିଛି ଭୁଲ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିଛି କି ଯଦି ମୁଁ ଏଥର 75 ରଖିକି କ୍ୱାଲିଫାଏ କରିଯାଇଛି, ଯଦି ଏଇ ଏକ୍ଜାମ୍ରେ ମୁଁ 73 ରଖିଲି, ତାହେଲେ ମୁଁ କ୍ୱାଲିଫାଏରେ କଟିଯାଉଛି। ସେଟା ଭୁଲ ଧାରଣା। ଯେଉଁଟା ଆପଣମାନେ ଅଧିକା ରଖିଛନ୍ତି, ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ମାର୍କଟା ଆପଣମାନେ ବଢ଼ାଇବା ପାଇଁ ଆପ୍ଲାଏ କରୁଛନ୍ତି, ତ ଭଲସେ ଯଦି ପଢ଼ନ୍ତୁ, ଆପଣମାନେ 100 ପ୍ଲସ୍ ରଖିଦିଅନ୍ତୁ, ବୁଝିହେଲା? ଯେଉଁଟାକି ଫ୍ୟୁଚରରେ ଯଦି ୱେଟେଜ୍ ଦିଆଯାଏ, ତ ଏବେ ତ ଦିଆଯାଇନି, କିନ୍ତୁ ଯଦି ଫ୍ୟୁଚରରେ ଦିଆଯିବ, କାହିଁକିନା ଗୋଟେ ପଏଣ୍ଟରେ ଓଏସଟେଟ୍ ଗାଇଡ଼ଲାଇନ୍ରେ ଲେଖା ହେଇଛି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ସେ ପଏଣ୍ଟକୁ ମାର୍କ କରିକି। ତ ସେଇଠି ଦେଖିବେ ୱେଷ୍ଟେଜ୍ ମାର୍କକୁ, ଯେଉଁ ୱେଷ୍ଟେଡ୍ ମାର୍କକୁ ଆମର ୱେଟେଜ୍ ଦିଆଯିବ, ବୁଝିଲା? ଯେମିତି ଓଏଭିଏସ୍ର ୱେଟେଜ୍ ଦିଆଯାଉଛି ଆମର ଇଣ୍ଟରଭ୍ୟୁକୁ, ସେମିତି ୱେଷ୍ଟେଡ୍ ମାର୍କକୁ ଆମର ୱେଟେଜ୍ ଦେବାର ଚାନ୍ସେସ୍ ରହିଛି, ବୁଝିହେଲା? ଡିଟେଲ୍ସ ରହିଲା ଆପ୍ଲାଏ କରିବା କଥା। ଯେଉଁମାନେ ଆପ୍ଲାଏ କରିଛନ୍ତି ବା ଯେଉଁମାନେ କ୍ୱାଲିଫାଏ କରିଯାଇଛନ୍ତି, ଅଳ୍ପ ମାର୍କ ରଖିଛନ୍ତି, ସେମାନେ ଆପ୍ଲାଏ କରିଦେଲେ ବେଟର୍ ହେବ। ତାପରେ ରହିଲା ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍। ମାର୍କ ଡିଷ୍ଟ୍ରିବ୍ୟୁସନ୍ ଓଏସଟେଟ୍ ଆପଣମାନେ ସବୁ ଜାଣିଥିବେ, 150 ମାର୍କର ପରୀକ୍ଷା ହେଉଛି, ତିନିଟା ପାର୍ଟରେ, ସରି, ଦୁଇଟା ପାର୍ଟରେ ପରୀକ୍ଷା ହେଉଛି, ଗୋଟେ ପାର୍ଟ 1, ପାର୍ଟ 2। ତ ଏଇ ଯେଉଁ ପାର୍ଟ 1ଟା ସମସ୍ତଙ୍କ ପାଇଁ କମ୍ପଲସରି, ଏଇଟା ଆପଣମାନେ ସବୁ ଜାଣିଥିବେ। ସେ TGT science ହଉ, TGT arts ହଉ, CBZ PCM ହଉ, କିମ୍ବା ଆମର ହିନ୍ଦୀ ସାଂସ୍କ୍ରିଟ ହଉ, କିମ୍ବା ଆମର ଯେଉଁ ରହିଛି PEd ପିଲାମାନଙ୍କର, ତ ସମସ୍ତଙ୍କର ଏଇ ପାର୍ଟଟା ସେମ୍। ଏଇ ପାର୍ଟରୁ ଆପଣମାନଙ୍କର ଦେଖନ୍ତୁ, ପେଡ଼ାଗୋଜି କ୍ୱେଶ୍ଚନ୍ ଆସିବ 50 ମାର୍କ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପେଡ଼ାଗୋଜି ପଡ଼ୁଛି 50 ମାର୍କ, ଇଂଲିଶ ପଡ଼ିବ 20 ମାର୍କ, ଓଡ଼ିଆ ପଡ଼ିବ 20 ମାର୍କ। ତ ଏଇଠୁ ଆମର 90 ମାର୍କ ପଡ଼ୁଛି, ବୁଝିହେଲା? ଆଉ ପାର୍ଟ 2 କଣ୍ଟେଣ୍ଟ, କଣ୍ଟେଣ୍ଟରୁ ଯେଉଁ 60 ମାର୍କ ପଡ଼ିବ, ଫାଷ୍ଟ PCM କଥା ଦେଖିବା। ତ PCMରେ ଆମର କେଉଁଠୁ ଆସିବ? ଫିଜିକ୍ସରୁ 20, କେମିଷ୍ଟ୍ରିରୁ 20, ମ୍ୟାଥମେଟିକ୍ସରୁ 20, ବୁଝିହେଲା? ତାପରେ CBZ, CBZର କେମିଷ୍ଟ୍ରିରୁ 20, ବଟନୀରୁ ଆମର 20, ଜୁଲୋଜିରୁ 20 ମାର୍କ, ବୁଝିହେଲା? ତାପରେ ଆର୍ଟ୍ସ ଆସିଲେ, ଆର୍ଟ୍ସରେ କେଉଁଠୁ କ୍ୱେଶ୍ଚନ୍ ଆସିବ ନା, ଦେଖନ୍ତୁ, ପ୍ରିଭିୟସ୍ରେ ଯେଉଁ ପ୍ରୋବ୍ଲେମ୍ କରିଥିଲା କି ଓଡ଼ିଆରୁ 30 ଆସିବ, ଏଇ କଣ୍ଟେଣ୍ଟ କଥା ହିଁ ମୁଁ କହୁଛି, ଉପର କଥା ଆପଣମାନେ ପାର୍ଟ 1 କଥା ଗଲାଣି। ପ୍ରିଭିୟସ୍ରେ ଦେଇଥିଲା ଓଡ଼ିଆରେ 30 ଆସିବ, ନହେଲେ ଇଂଲିଶରେ 30 ଆସିବ, କିନ୍ତୁ ଏଥର ତାକୁ ଚେଞ୍ଜେସ୍ କରିଛି। ଚେଞ୍ଜେସ୍ କରି କ'ଣ କରିଛି ନା ଓଡ଼ିଆରେ ଆପଣମାନଙ୍କର ଆସିବ 15 ମାର୍କ, ଇଂଲିଶରେ ଆସିବ କେତେ ମାର୍କ ନା 15 ମାର୍କ, ଆଉ ହିଷ୍ଟ୍ରି ଯେ ଆମର ପଲିଟିକାଲ ସାଇନ୍ସରେ ଆସିବ କେତେ ନା 15 ମାର୍କ, ତା ସହିତ ଆମର ଆସିବ ଜିଓଗ୍ରାଫିରେ ଆଉ ଇକୋନୋମିକ୍ସରେ ଆସିବ 15 ମାର୍କ। ଏଇଠି ହେଇଗଲା ଆପଣମାନଙ୍କର 60 ମାର୍କ। ବୁଝିହେଲା? ତ ଆର୍ଟ୍ସ ପିଲାମାନଙ୍କର ପାଇଁ ଗୋଟେ ଟିପ୍ସ କହୁଛି, ତ ଦେଖନ୍ତୁ ନିଜେ। ତାଙ୍କର CDP ରହୁଛି 50 ମାର୍କ, ଯେଉଁଟାକି ପେଡ଼ାଗୋଜି, ଓଡ଼ିଆ 20, ଇଂଲିଶ 20, ପୁଣି କଣ୍ଟେଣ୍ଟରୁ ଓଡ଼ିଆ 15, ଇଂଲିଶ 15। ତ ଆପଣମାନଙ୍କର ଏଇଠୁ ଆସିଲା 90 ମାର୍କ ପ୍ଲସ୍ ଇଏ 30, 120 ମାର୍କ କେବଳ ଏତିକି ଚାପ୍ଟରରୁ, ସରି, 120 ମାର୍କ, 150ରୁ 120 ଓଡ଼ିଆ, ଇଂଲିଶ ଆଉ ପେଡ଼ାଗୋଜି। ତ ଆପଣମାନେ କାହା ଉପରେ ଫୋକସ୍ କରିବା ଦରକାର? ନିହାତି ପେଡ଼ାଗୋଜି, ଓଡ଼ିଆ, ଇଂଲିଶ ଉପରେ ଫୋକସ୍ କରନ୍ତୁ, କାହିଁକିନା ଓଡ଼ିଆ ଇଂଲିଶର ସିଲାବସ୍ ସେମିତି କିଛି ବେଶୀ ନାହିଁ। ଆଉ ପେଡ଼ାଗୋଜି ଆପଣମାନେ ବହୁତ ଥର ପଢ଼ିଲେଣି, ପେଡ଼ାଗୋଜି ଉପରେ ଫୋକସ୍ କରନ୍ତୁ, ଓଡ଼ିଆ ଇଂଲିଶକୁ ଭଲସେ ଦେଖନ୍ତୁ। ଏଇ ତିନିଟା ପାର୍ଟ ଆପଣମାନେ ଟୋଟାଲି ଭଲସେ ଦେଖନ୍ତୁ। ତାପରେ ରହିଲା content part, history, geography part, ତ ସେ ତ ବହୁତ ସିଲାବସ୍ ଅଛି, କିନ୍ତୁ ତାକୁ ବି ଦେଖନ୍ତୁ। ମାଇନସ୍ ମାର୍କ ନାହିଁ, ଆରାମସେ ଆପଣମାନଙ୍କର 90+ କିମ୍ବା 100+ ମାର୍କ ଆସିଯିବ। PCM ପିଲାମାନଙ୍କ ପାଇଁ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ତାଙ୍କର physics, chemistry, mathematics question problematic ପଡ଼େ, ଯେଉଁଟାକି ତାଙ୍କର ପ୍ରୋବ୍ଲେମ୍ ହୁଏ। କିନ୍ତୁ ଆର୍ଟ୍ସ ପିଲାରେ ଆମର 100% ମାର୍କ ରଖିବା ସେତେ କଷ୍ଟ ନୁହଁ। ଏବେ ଯିବା ଦେଖିବା କେମିତି ଆପଣମାନେ ପ୍ରିପାରେସନ୍ କରିବେ। ଦେଖନ୍ତୁ, ପ୍ରୋସେସ୍ ଅଫ୍ ପ୍ରିପାରେସନ୍। ତ ଫାର୍ଷ୍ଟ ସିଲାବସ୍କୁ କଭର୍ କରନ୍ତୁ। ସିଲାବସ୍ରେ ଆଟଲିଷ୍ଟ ଚେଷ୍ଟା କରନ୍ତୁ ପେଡ଼ାଗୋଜି, ଓଡ଼ିଆର ସିଲାବସ୍, ଇଂଲିଶର ସିଲାବସ୍, ଏତିକି ଫାର୍ଷ୍ଟ କଭର୍ କରନ୍ତୁ। ବୁଝିହେଲା? ତା ସହିତ ଆପଣମାନଙ୍କର କଣ୍ଟେଣ୍ଟ ଟପିକ୍, କଣ୍ଟେଣ୍ଟର ତ ସିଲାବସ୍ ବହୁତ, ସାଇନ୍ସରେ PCM କଥା କହୁଛି, PCMର ସିଲାବସ୍ ବହୁତ, କିନ୍ତୁ CBZର ବେଶୀ ସିଲାବସ୍ ନାହିଁ। CBZର ପାଖାପାଖି 10ଟାରୁ 12ଟା ଚାପ୍ଟର ଅଛି ବଟନୀରେ, 10ଟା 12ଟା ଚାପ୍ଟର ଅଛି ଆମର ଜୁଲୋଜିରେ, ତ ସେମାନେ ବି କମ୍ପ୍ଲିଟ୍ କରିପାରିବେ। ଯେମିତି ଆର୍ଟ୍ସରେ କହିଲେ, ଆର୍ଟ୍ସରେ ବି ଓଡ଼ିଆ ସେମ୍ ରହୁଛି, ଯେଉଁଟାକି ଆର୍ଟ୍ସ ପିଲାମାନଙ୍କ ପାଇଁ ବେନିଫିଟ୍। ସେମାନେ କେବଳ ଇତିହାସ ଆଉ ଭୂଗୋଳକୁ ପଢ଼ିବେ। ବୁଝିହେଲା? ଫାର୍ଷ୍ଟ ସିଲାବସ୍କୁ ଚେଷ୍ଟା କରନ୍ତୁ କଭର୍ କରିବା ପାଇଁ। ବୁଝିହେଲା? ତାପରେ ରହୁଛି CDP important, କାହିଁକିନା CDPରେ ଆପଣମାନଙ୍କର 50 ମାର୍କ ଆସୁଛି। ଯେତେ ଚେଷ୍ଟା କରୁନ୍ତୁ ଆଉ ସବୁବେଳେ ଦେଖନ୍ତୁ, ଏବେ କ୍ୱେଶ୍ଚନ୍ ପଡ଼ୁଛି କନସେପଚୁଆଲ କ୍ୱେଶ୍ଚନ୍, ତ କନସେପଚୁଆଲ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ବୁଝିହେଲା? ଆଉ ଡାଇରେକ୍ଟ ଥିଓରିରୁ କ୍ୱେଶ୍ଚନ୍ ଆସୁନାହିଁ। ସେ କଣ୍ଟାକ୍ଟ ଟିଚର ହଉ କି ଆମର ୱେଷ୍ଟେଡ୍ ହଉ କିମ୍ବା ସିଟେଟ୍ରେ ବି ଏଥର ଦେଖିବେ କନସେପଚୁଆଲ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚନ୍ ଆସିବ। ତ ଆପଣମାନେ ଯେତେ କନସେପ୍ଟ କ୍ଲିୟର କରୁଛନ୍ତି, ସେତେ ଭଲସେ କରିପାରିବେ। ବୁଝିହେଲା? ତାପରେ ଯିବା ଦେଖିବା କ'ଣ ନା online learning in leisure time। ଏଇଟା କ'ଣ ନା ଯେତେବେଳେ ଆପଣମାନେ ଫ୍ରି ରହୁଛନ୍ତି କିମ୍ବା ପଢ଼ି ପଢ଼ିକି ବିରକ୍ତ ଲାଗୁଛି, ରାତିରେ ଶୋଇଲା ବେଳେ ହଉ କିମ୍ବା ଖରାବେଳେ ହଉ, ଯେତେବେଳେ ବି ଆପଣମାନଙ୍କୁ ବିରକ୍ତ ଲାଗୁଛି, ତ ସେତେବେଳେ ଆପଣଙ୍କ ପାଖରେ ୟୁଟ୍ୟୁବ୍ ଅଛି। ବୁଝିହେଲା? ୟୁଟ୍ୟୁବ୍ ଅଛି। ୟୁଟ୍ୟୁବରେ ଯାଇକି ଆପଣମାନେ ବହୁତ ସାରା କ୍ଲାସ୍ ଦେଖିପାରିବେ। ମୁଁ କହୁନି ଯେ ଆମ ୟୁଟ୍ୟୁବକୁ ଆସିକି ଦେଖନ୍ତୁ, ଆପଣ ସିଲାବସ୍ ୱାଇଜ୍ ଯେଉଁ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଯାଇକି ଦେଖନ୍ତୁ। କାହିଁକିନା ମୋବାଇଲ ଟିପିବା ଅପେକ୍ଷା ଯାଇକି ୟୁଟ୍ୟୁବରେ ଟାଇମ୍ ସ୍ପେଣ୍ଡ କରିକି କ୍ଲାସ୍ ଦେଖିଲେ ବେଟର୍ ହେବ ଆପଣମାନଙ୍କ ପାଇଁ। ତାପରେ ଆପଣମାନଙ୍କ ଇଚ୍ଛା। ତାପରେ ରହିଛି previous year question। Previous year question ଆପଣମାନେ ସବୁ ଦେଖନ୍ତୁ। ଏଇ ଯେଉଁ ପ୍ରିଭିୟସ୍ 2 ମାସ ଆଗରୁ ଏକ୍ଜାମ୍ ହେଇଥିଲା, ତା କ୍ୱେଶ୍ଚନ୍ ସହିତ ଆପଣମାନଙ୍କର ଆଗରୁ 2019ରେ ଯେଉଁ ଏକ୍ଜାମ୍ ହେଇଛି, ସେ ଏକ୍ଜାମ୍ର କ୍ୱେଶ୍ଚନ୍ ଗୁଡ଼ା ଦେଖନ୍ତୁ। ଯଦି ବି କ୍ୱେଶ୍ଚନ୍ ପାଉନାହାନ୍ତି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତ ସେଠି ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକ ଯାଇକି ଦେଖିପାରିବେ। ବୁଝିହେଲା? ତାପରେ ରହୁଛି previous year question in OMR like exam। ତ ଆପଣମାନଙ୍କର ଏକ୍ଜାମ୍ ଏତେ ପର୍ଯ୍ୟନ୍ତ କନଫର୍ମ ହେଇନି କି ଅନଲାଇନ୍ ହେବ କି ଅଫଲାଇନ୍ ହେବ, କିନ୍ତୁ ଅଫଲାଇନ୍ ହେବାର ଚାନ୍ସେସ୍ ରହିଛି। ଅଫଲାଇନ୍ ଯଦି ହେବ, OMRରେ ହେବ। OMR ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, ଏଇ ପଏଣ୍ଟଟା ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ପିଲାମାନଙ୍କ ପାଇଁ, ଫାର୍ଷ୍ଟ ଟାଇମ୍ ଯେଉଁମାନେ ଦେଉଛନ୍ତି, OMRରେ ଫିଲ୍ଅପ୍ କରିବା ପାଇଁ ତାଙ୍କୁ ବହୁତ ଟାଇମ୍ ଲାଗେ। ତ ଆପଣମାନେ OMRରେ ଫିଲ୍ଅପ୍ କରିକି ଏକ୍ଜାମ୍ ଦେବା ଭଳିଆ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ବୁଝିହେଲା? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ। ତାପରେ syllabus wise question practice both in offline ଆଉ ଅନଲାଇନ୍। ତ ସିଲାବସ୍ ୱାଇଜ୍ ଆପଣମାନେ ଯଦି କୌଣସି ବୁକ୍ ରେଫର କରିକି ପଢ଼ୁଛନ୍ତି, ତ ସେଇଟା ଆପଣମାନଙ୍କର ଅଫଲାଇନ୍, ଯେଉଁଟାକି ସିଲାବସ୍ ୱାଇଜ୍ ଲାଷ୍ଟକୁ କ୍ୱେଶ୍ଚନ୍ ଦେଇଥିବ, ଆପଣମାନେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। ଆଗେ କନସେପ୍ଟ ଦେଖିବେ, ତାପରେ ଆପଣମାନେ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରନ୍ତୁ। କେବଳ କନସେପ୍ଟ ଦେଖିଲେ ହେବନି। କନସେପ୍ଟ ଦେଖିଲା ପରେ ଯଦି ଆପଣମାନେ କ୍ୱେଶ୍ଚନ୍ ଦେଖୁଛନ୍ତି, ତାହେଲେ ଅଣ୍ଡରଷ୍ଟାଣ୍ଡିଂ ବେଟର ହେବ। ତାପରେ ଅନଲାଇନ୍, ଯେମିତି କହିଲି କି ଅନଲାଇନ୍ ମାନେ ଆପଣମାନଙ୍କୁ ୟୁଟ୍ୟୁବ୍। ବୁଝିହେଲା? ୟୁଟ୍ୟୁବରେ ପାଖାପାଖି ସବୁ କ୍ଲାସ୍ ମିଳୁଛି, ଏମିତି କିଛି ବି ନାହିଁ ଯେ ଯେଉଁ କ୍ଲାସ୍ଟା ମିଳୁନି।
ତ ୟୁଟ୍ୟୁବରେ ସବୁ କ୍ଲାସ୍ ମିଳୁଛି। ତାପରେ ଲାଷ୍ଟକୁ ରହୁଛି VST। ଯଦି VST ଆପଣମାନେ ପାଉଛନ୍ତି ତ ବେଟର୍, ନହେଲେ ଏକ୍ଜାମ୍ ଆଗରୁ ଆମ ଚ୍ୟାନେଲ୍ ଆପଣମାନଙ୍କୁ 2ରୁ 3ଟି ଆପଣମାନଙ୍କୁ VST ନିହାତି ଦେବ ସବୁ କାଟାଗୋରୀରୁ। ବୁଝିହେଲା? ତାପରେ ଏବେ ଯିବା 30 ଡେଜ୍ ପ୍ଲାନିଂ। ଯେମିତି 30 ଡେଜ୍ର ପ୍ଲାନିଂ କଲି କି ଆପଣମାନଙ୍କର ନଭେମ୍ବର ଚାଲିଛି, ଡିସେମ୍ବରରେ ଏକ୍ଜାମ୍ ହେବ। ଡିସେମ୍ବରରେ ଏକ୍ଜାମ୍ ହେବ, ତାର ନୋଟିସ୍ ମଧ୍ୟ ଆସିସାରିଛି। ମୁଁ ଯେଉଁଟାକି ଭିଡ଼ିଓ କରିସାରିଛି, ଯାହାକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ତାର ବି ନୋଟିସ୍ ମଧ୍ୟ ଅଛି। ତ ଡିସେମ୍ବରରେ ପାଖାପାଖି ଆପଣମାନଙ୍କର 20ରୁ 30 ଭିତରେ ଏକ୍ଜାମ୍ ହେବାର ଚାନ୍ସେସ୍ ରହୁଛି। ବୁଝିହେଲା? ତ ଆଜି ହେଲା କେତେ ତାରିଖ ନା ଆଜି ହେଲା ଆପଣଙ୍କର 14 ତାରିଖ। ତ 14 ତାରିଖ ରହୁଛି, ପାଖାପାଖି ଆପଣ ଧରନ୍ତୁ କେତେ ଦିନ, ଯଦି ଆପଣମାନେ 24 ତାରିଖକୁ ଟାର୍ଗେଟ୍ କରୁଛନ୍ତି, ତ ଆମ ପାଖରେ ଆଉ ରହିଲା କେତେ? 30ରୁ 40 ଦିନ ରହିବ। 30ରୁ 40 ଦିନ ଯେଉଁ ରହୁଛି, 10 ଦିନ ଆପଣମାନଙ୍କର କାଟି ଦିଅନ୍ତୁ, କାହିଁକିନା ଏପଟ ସେପଟ ଦେହ ଖରାପ, ଏଥିରେ ଆପଣମାନଙ୍କ 10 ଦିନ ପଳାଇବ। ତ ଆଉ ରହିଲା 30 ଦିନ। ଏଇ 30 ଦିନ ଭିତରୁ ଆପଣମାନେ ଚେଷ୍ଟା କରନ୍ତୁ ନଭେମ୍ବର ମାସ ସୁଦ୍ଧା ଆପଣମାନେ କନସେପ୍ଟ କ୍ଲିଅର କରିବେ ବା ଯେଉଁ ସବଜେକ୍ଟିଭ ଟପିକ୍ ଅଛି ତାକୁ ଆଗେ ନଭେମ୍ବର ଲାଷ୍ଟ ସୁଦ୍ଧା କମ୍ପ୍ଲିଟ୍ କରନ୍ତୁ। ତାପରେ ଡିସେମ୍ବର ପାଖରୁ ଆପଣମାନେ ଯେତେ ପାରିବେ MCQ question କରନ୍ତୁ, MCQ question ସହିତ କନସେପ୍ଟ ଦେଖନ୍ତୁ, କାହିଁକିନା ଆପଣମାନେ ରିସେଣ୍ଟ ପଢ଼ିଛନ୍ତି, ଆପଣମାନଙ୍କର ନିହାତି କନସେପ୍ଟ ମନେ ଥିବ, ନହେଲେ ରିକଲ୍ କରିଦେଲେ ଦେଖିଦେବେ। ଯାହାର ବି କ୍ଲିଅର ହେଇନି, କାହିଁକିନା ନୂଆ ପିଲା କେହି ବି ନାହାନ୍ତି, ଏଇଟା ଯେଉଁମାନେ ପ୍ରିଭିୟସ୍ ଦେଇଥିଲେ ସେଇ ପିଲାମାନଙ୍କ ପାଇଁ ରହିଛି। ସେମାନେ ଯାଇକି କନସେପ୍ଟ ଅଲରେଡ଼ି କ୍ଲିଅର ଥିବ, ବାସ୍ ରିକଲ୍ କରନ୍ତୁ ନଭେମ୍ବର ମାସ ଭିତରେ ବା ଯାହା ବାକି ଅଛି କମ୍ପ୍ଲିଟ୍ କରନ୍ତୁ। ତାପରେ ଡିସେମ୍ବରରେ ଆପଣ MCQ ସହିତ କନସେପ୍ଟକୁ କ୍ଲିଅର କରନ୍ତୁ। ବୁଝିହେଲା? ତାପରେ ଦେଖିବା ଆମର କ୍ଲାସ୍ର ଇନଫର୍ମେସନ୍। ତ କ୍ଲାସ୍ ମୁଁ ବି ଚେଷ୍ଟା କରିଛି କି ଆପଣମାନଙ୍କର ଓଏସଟେଟ୍ର, ପ୍ରିଭିୟସ୍ ଓଏସଟେଟ୍ର ଆମର କ୍ଲାସ୍ କିଛି ରହିଯାଇଥିଲା, ଯେଉଁଟାକି ଆମେ ବି ମଧ୍ୟ ସାଟିସ୍ଫାଏଡ଼୍ ନୁହଁ, କିନ୍ତୁ ଏଥର ତାହା ହେବ ନାହିଁ। ଏଥର କ'ଣ ହେବ ନା କ୍ଲାସ୍ ଆପଣମାନଙ୍କର ମର୍ଣ୍ଣିଂ, ତ ମର୍ଣ୍ଣିଂରେ ଆପଣମାନଙ୍କୁ ସକାଳୁ 8ରୁ 9 ଭିତରେ CDP class ମିଳିବ, ଯେଉଁଟାକି ଆପଣମାନଙ୍କର ପେଡ଼ାଗୋଜି କ୍ଲାସ୍ ମିଳିବ। CDP class ଆପଣମାନଙ୍କର ମର୍ଣ୍ଣିଂରେ ମିଳିବ 8ରୁ 9 ଭିତରେ, ଯେଉଁଟାକି ଏଇଟା ଆପଣମାନଙ୍କର କେବଳ ସଣ୍ଡେକୁ ଛାଡ଼ିକି ଆଉ 6 ଦିନ ରହିବ। ତାପରେ ଆଉ ଗୋଟେ କ୍ଲାସ୍ ଆପଣମାନଙ୍କୁ 5ରୁ 6 ଇଭିନିଂ, ସେଥିରେ ଆପଣମାନଙ୍କୁ ଇଂଲିଶ, ଅଲଗା ଯେଉଁ କମ୍ପଲସରି ଟପିକ୍ ରହିଲା, ଇଂଲିଶ ହେଉ ନହେଲେ ଓଡ଼ିଆ ହେଉ, ସେ କ୍ଲାସ୍ ଆପଣମାନଙ୍କର ଇଭିନିଂରେ ରହିବ। ବୁଝିହେଲା? ତାପରେ ଆପଣମାନଙ୍କର ନାଇଟ୍ରେ 9ରୁ 10 ଭିତରେ ଆପଣମାନଙ୍କୁ ମିଳିବ କେଉଁଟା ନା ଆପଣମାନଙ୍କର ଯେଉଁ ଆଉ ବାକି କଣ୍ଟେଣ୍ଟ ଟପିକ୍ ରହିଲା, ସେ ମ୍ୟାଥ୍ ବି ହେବ, CBZ class ହେବ, CBZର କେମିଷ୍ଟ୍ରି, ବଟନୀ, ଜୁଲୋଜି କ୍ଲାସ୍ ବି ରହିବ। ତା ସହିତ ରହିବ କେଉଁ କ୍ଲାସ୍ ନା ଆମର ଜିଓଗ୍ରାଫି କ୍ଲାସ୍ ରହିବ ଆଉ ପଲିଟିକାଲ ସାଇନ୍ସ କ୍ଲାସ୍ ରହିବ। ତ ଏତିକି କ୍ଲାସ୍ ରହିବ। ବୁଝିହେଲା? ତାପରେ ଏକୁ ଛାଡ଼ିକି ଆଉ କିଛି କ୍ଲାସ୍, ଏତିକି କ୍ଲାସ୍ ଆପଣମାନଙ୍କର ନିହାତି କମ୍ପଲସରି ରହିବ, ତିନିଟା କ୍ଲାସ୍ ହେଲା। ତାପରେ ଆଉ ଏକ୍ସଟ୍ରା କ୍ଲାସ୍ ଆପଣମାନଙ୍କର ଗୋଟେ କି ଦୁଇଟା ଡେଲି ହେଇପାରିବ। ବୁଝିହେଲା? ତ ଏତିକି କ୍ଲାସ୍ ଆପଣମାନେ ଆଟେଣ୍ଡ କରିପାରିବେ। ତାପରେ ରହିଲା କ'ଣ? ତ କ୍ଲାସ୍ ଡିଟେଲ୍ସ ସରିଲା। ତାପରେ ରହିଲା ଆମର ଏବେ ଯେଉଁ କ୍ଲାସ୍ ହେବ, କ୍ଲାସ୍ କେମିତି ହେବ ନା ଆମେ କ'ଣ କରିବା ନା ଅବଜେକ୍ଟିଭ କରିବା, ଅବଜେକ୍ଟିଭରୁ ଯିବା କନସେପ୍ଟ। ନା ଅଲରେଡ଼ି ଆମର କନସେପ୍ଟର କ୍ଲାସ୍ ହେଇସାରିଛି 2 ମାସ ଆଗରୁ। ବୁଝିହେଲା? ତ ଆପଣମାନେ ସେ କନସେପ୍ଟ କ୍ଲାସ୍ ଗୁଡ଼ିକ ଯଦି ବି ଏବେ ବି ଦେଖି ନାହାନ୍ତି, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ତାର ପ୍ଲେଲିଷ୍ଟ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଏଇ କ୍ଲାସ୍ରେ ଆମର ଡିଟେଲ୍ସ ରହିବ ଆଗେ ଅବଜେକ୍ଟିଭ, ଅବଜେକ୍ଟିଭରୁ ଆମେ ବୁଝିବା କନସେପ୍ଟ। ବୁଝିହେଲା? ତ ପ୍ରତ୍ୟେକ କ୍ଲାସ୍ ଏଇ ଟାଇପ୍ର ଆମର ରହିବ। ତ ଏହା ଥିଲା ଡିଟେଲ୍ସ ଆମ କ୍ଲାସ୍ ବିଷୟରେ ଇନଫର୍ମେସନ୍। ତ କ୍ଲାସ୍ କେଉଁଠି ହେବ? ୟୁଟ୍ୟୁବରେ ଫ୍ରିରେ ହେବ ଆପଣମାନଙ୍କର, ଯେଉଁଟାକି ଲିଙ୍କ୍ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଆଜିର ଭିଡ଼ିଓଟି ଏତିକି। କ୍ଲାସ୍ ଆପଣମାନଙ୍କର କାଲି, ଆଜି ଆମର ସଣ୍ଡେ ଅଛି, ସଣ୍ଡେଠୁ ହେବ ନାହିଁ, ସଣ୍ଡେ ଆପଣମାନଙ୍କର ଫ୍ରି ରହିବ। ତ ଏବେ ଫ୍ରି ରହିବ, କିନ୍ତୁ ଡିସେମ୍ବର ମାସ ପାଖରୁ ସଣ୍ଡେରେ ବି କ୍ଲାସ୍ ହେବ। ତ ମଣ୍ଡେ ପାଖରୁ ଆପଣମାନଙ୍କର କ୍ଲାସ୍ ବା କାଲି ପାଖରୁ ଆପଣମାନଙ୍କର କ୍ଲାସ୍ ରେଗୁଲାର କ୍ଲାସ୍ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।